ପିଇକି ଆସି ଲେଡିଜକୁ ହାତ ଉଠେଇଛନ୍ତି।
ବ୍ରାଉନ୍ ସୁଗାର ଧରିବାକୁ ଆସି ଜଳେଶ୍ୱର ଅବକାରୀ ସେଟାଲାଇଟ ଟିମ୍ ହେଲା ହଟହଟା। ବାଲେଶ୍ୱର ଅବକାରୀ ଟିମ୍ ଓ ଜଳେଶ୍ୱର ଏସ୍ଡିପିଓ ଘଟଣା ସ୍ଥଳରେ ପହଞ୍ଚିବା ପରେ ଘଟଣା ଶାନ୍ତ ପଡ଼ିଛି ଏବଂ ପରିବାର ଲୋକଙ୍କଠୁ ପୋଲିସର ଗାଡ଼ି ଚାବି ମଧ୍ୟ ଅଣାଯାଇଛି। ସେପଟେ ଏହି ଘଟଣାକୁ ନେଇ ପୋଲିସ ଦୁଇ ଜଣ ମହିଳା ଏବଂ ଜଣେ ପୁରୁଷକୁ ମଧ୍ୟ ଅଟକ ରଖିଛି। ସୂଚନା ଅନୁଯାୟୀ, ଗତ 2 ଦିନ ତଳେ କର୍ମଦା ବଜାର ନିକଟରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ନେଇ ଅଭିଯୋଗ ମିଳିବା ପରେ ଚଢ଼ାଉ କରିଥିଲେ satellite team. Satellite team brown sugar ଜବତ କରିଥିବା କହୁଥିବା ବେଳେ ଜଣେ ମହିଳାଙ୍କୁ ଗିରଫ କରି ନେଇଯାଉଥିବା ବେଳେ ଗାଡ଼ି ଚାବି ଛଡ଼ାଇ ନେଇଛନ୍ତି ମହିଳାଙ୍କ ପରିବାର ଲୋକେ। ଗିରଫ ହୋଇଥିବା ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ ଯେ ମୁଲତାନୀ ମାଟିକୁ ବ୍ରାଉନ୍ ସୁଗାର ଦର୍ଶାଇ ଗିରଫ କରାଯାଇଛି। ସେପଟେ ଅବକାରୀ ବିଭାଗର ଗାଡ଼ି ଚାବି ନେଇ ପରିବାର ଲୋକେ ଛୁ ମାରିଥିବା ବେଳେ ଦୀର୍ଘ 4 ଘଣ୍ଟା ଧରି ରାସ୍ତା ମଝିରେ ପଡ଼ି ରହିଛି ବିଭାଗର ଗାଡ଼ି। ପରିବାର ଲୋକେ ନ୍ୟାୟ ପାଇଁ ରାସ୍ତା ରୋକ କରିଥିବା ବେଳେ ପୋଲିସ ଓ ପରିବାର ଲୋକେ ଧସ୍ତାଧସ୍ତି ହୋଇ ଦୁଇ ପୋଲିସ କର୍ମଚାରୀ ଗୁରୁତର ହୋଇଥିବା ବେଳେ ପରିବାର ଲୋକେ ମଧ୍ୟ ଆହତ ହୋଇଛନ୍ତି।
ନା, କଣ ପାଇଁ ଦେମି? କଣ ପାଇଁ ଦବ?
ଇଏ ମଦ ପିଇକି ଆସି ଲେଡିଜକୁ ହାତ ଉଠେଇଛନ୍ତି।
ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ଓ ଅବକାରୀ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ପହଞ୍ଚିବା ପରେ ଘଟଣା ଶାନ୍ତ ପଡ଼ିଥିଲା। କିନ୍ତୁ ଏବେ ବି ପୋଲିସ ଗିରଫ ପ୍ରକ୍ରିୟା ଚାଲୁ ରଖି ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।